ହେ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ବିଶ୍ୱନାଥ ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍କୁ। ମାନେ ଆମେ ଆଜି ଯେଉଁ ଜାଗାକୁ ଖାଇବା ଏକ୍ସପ୍ଲୋର କରିବାକୁ ଯାଉଛେ, ସେଇଟାକୁ ହୋଟେଲ କି ରେଷ୍ଟୁରାଣ୍ଟ ନୁହଁ, ଗୋଟେ ସାମାନ୍ୟ ଫାଷ୍ଟଫୁଡ଼୍ ପଏଣ୍ଟ। ଆମେ ଟ୍ରାଏ କରୁ ତାଙ୍କର ସବୁଠାରୁ ଲୋକପ୍ରିୟ ଆଉ ପପୁଲାର ଆଇଟମ୍ ଚିକେନ୍ ଦମ୍ ବିରିୟାନୀ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ଖାଇବାକୁ ଏକ୍ସପ୍ଲୋର କରିବା।
तो चलिए शुरू करते हैं।
ଭାଇ, ଫାଇନାଲି ଆମେ ଆମ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଭାଇ, ସାମ୍ନାରେ ଅଛି ଆମର ସୁନ୍ଦରଗାଁ ଫିଲିଂ ଷ୍ଟେସନ୍। ତ ଫିଲିଂ ଷ୍ଟେସନ୍ ଠିକ୍ 100 ମିଟର ଦୂରକୁ ଆସିଲା ପରେ ହେଲା, 100 ମିଟର ଟିକେ ଏମିତି ଚାଲି ଚାଲିକି ଆସିବାକୁ ପଡ଼ିବ। ଟିକେ ଆଗକୁ ଆସିଲା ପରେ ଭାଇଙ୍କର ଅଛି ଫାଷ୍ଟଫୁଡ଼୍ ପଏଣ୍ଟଟା। ତ ଚାଲ ଭାଇ, ଭିତରକୁ ଯିବା, ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା, ତାଙ୍କର ରିଭ୍ୟୁ ନେବା କେମିତି କ'ଣ ଅଛି ବିରିୟାନୀ। ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଆସି ଖାଇକି ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଭାଇ, ବର୍ତ୍ତମାନ ଆମ ସାଙ୍ଗେ କାନାଇ ଅଛନ୍ତି। ଚାଲ ତାଙ୍କୁ ପଚାରିବା କେମିତି ତାଙ୍କର ମାନେ ଏଇଟା ଖୋଲିଛନ୍ତି ସପ୍ଟା, କେମିତି କ'ଣ ଚାଲିଛି, ତାଙ୍କୁ ପଚାରିଲେ ହିଁ ଜଣାପଡ଼ିବ ନା। ତ ଭାଇ, ଏଇଟା କେତେ ଦିନ ହେଇଗଲା ଖୋଲିବା ଏଇଟା?
ମୋର ଏଇଟା ବର୍ଷେ ହବ ଖୋଲା ହେଇଗଲାଣି ଭାଇ ସପ୍।
ବର୍ଷେ ହେଇଗଲାଣି। ଆଗରୁ କେଉଁଠି କ'ଣ ଚାଲିଥିଲା?
ଆଗରୁ ଭାଇ ରେଷ୍ଟୁରାଣ୍ଟରେ କାମ କରୁଥିଲି।
ତାପରେ ଏଇଟା ଖୋଲିଲେ?
ଅସୁବିଧା ହେଲା ମାଲିକ ପାଖରେ, ସେଥିପାଇଁ ନିଜେ ଖୋଲିବାକୁ ପଡ଼ିଲା ଆଉ।
ମାନେ ଏଠି କ'ଣ ଖାଲି ବିରିୟାନୀ ମିଳୁଛି ନା ଆଉ କ'ଣ ସବୁ ଅଛି?
ହଁ, ବିରିୟାନୀ, ଚିଲି ଚିକେନ୍ ବଗେରା ବଗେରା ସବୁ ମିଳୁଛି। ଚାଇନିଜ୍ ଆଇଟମ୍ ମିଳୁଛି, ମୋମୋ ବି ଆରମ୍ଭ ହେଇଯିବ।
ମୁଁ ଶୁଣୁଥିଲି କ'ଣ କହିଲେ ଭେଜ୍ ରୋଡ଼ କ'ଣ ନୂଆଟେ ଏବେ ଖୋଲିଛ ନା କ'ଣ ବା?
ସେ କଣ୍ଟେନର ବି ଥୁଆ ହେଇଛି ଭାଇ।
ଓ ଆଚ୍ଛା, ସେଉଟା ନାଇଁ?
ହଁ ଆଜ୍ଞା।
ସେଗୁଡ଼ା କାମ ହେଉଛି ଏବେ, ମାନେ ଭେଜ୍ ଆଇଟମ୍ ସେ ସେପାରେଟ୍ କରିଦେଇଛନ୍ତି ପୁରା।
ଆଇଟମ୍ ଅଲଗା ଅଛି।
ଏଇଟା ସବୁ ଆଇଁଷ। ତ ସାଙ୍ଗମାନେ କହିଲେ ଏଠିକି ଯା, ଦେଖ କେମିତି କ'ଣ ଲାଗୁଛି। ତ ବିରିୟାନୀ ଗୋଟେ ଦିଅନ୍ତୁ, ଖାଇବା କେମିତି ଟେଷ୍ଟ ଲାଗୁଛି ଆଉ ଦେଖିବି ଟିକେ ଆଉ। ତ ଭାଇ, ବିରିୟାନୀ ଖାଇବାରୁ ବିରିୟାନୀ ଟେକ୍ସଚର୍ ଥରେ ଦେଖ କେମିତି ଦେଖାହେଉଛି। ଭାଇ, ମୋତେ ଦେଖିକି ମାନେ ମୋ ପେଟ ପୁରିଗଲାଣି। ଖାଇବି ଆଉ କେମିତି ମୁଁ ସେଇ କଥା ଭାବୁଛି। ବାସ୍ନା ପୁରା ଅଲଗା ପ୍ରକାର ନାକରେ ବାହୁଛି। ବହୁତ ବଢ଼ିଆ, ମାନେ ବଡ଼ ବଡ଼ ପିସ୍ ସବୁ ଅଛି ଚିକେନର। ମୋତେ ଟେକ୍ସଚର୍ଟା ବହୁତ ବଢ଼ିଆ ଲାଗୁଛି। ତ ଭାଇ, ଆସିଗଲା ଆମର ଗରମା ଗରମ ଚିକେନ୍ ବିରିୟାନୀ। ଓହୋ ଭାଇ, ବିରିୟାନୀର ରେଟ୍ ତ ମୁଁ କହିଦେଉଛି। ପ୍ରଥମ କଥା, ଏଇଟା ହେଉଛି 110 ଟଙ୍କା ଟୋଟାଲ୍ ଗୋଟେ ବିରିୟାନୀଟା ଏଇଟା। ତା ଦେହରେ କେତେ କ'ଣ ସବୁ କ୍ୱାଣ୍ଟିଟି କ'ଣ ରହୁଛି ଦେଖେଇ ଦେଉଛି। ଫାଷ୍ଟ ତ ସାମ୍ନା ଦେଖ, ଗୋଟେ ଅଣ୍ଡାଟେ ରହୁଛି ଆ ଦେହରେ ହେଲା। ଅଣ୍ଡା ପରେ ଏ ହେଲା ଗୋଟେ ପିସ୍ ଚିକେନ୍, 2 ପିସ୍, 3 ପିସ୍, ଯେମିତି ସବୁଠି ମିଳେ ଆଙ୍କ ପାଖରେ ବି ସେଇଭଳିଆ 3 ପିସ୍ ଚିକେନ୍ ରହୁଛି ଆଉ ଗୋଟେ ଅଣ୍ଡା ରହୁଛି, ଯାହା ଦାମ ହେଲା 100 ଟଙ୍କା, ସରି 110 ଟଙ୍କା ରହୁଛି। ତା ସାଙ୍ଗରେ ଯେଉଁ ଆମର ଥାଏ ଗୋଟେ କ'ଣ କଚୁମ୍ବର, ସେଇଟା, ଆଉ ଅଲଗା କିଛି ନାହିଁ। ବାକି ଚାଲ ଖାଇକି ତୁମକୁ ଟେଷ୍ଟ ଜଣାଉଛି କେମିତି କ'ଣ ଲାଗୁଛି। ଭାଇ, ଲିଟରାଲି ଟେଷ୍ଟ ପୁରା ବୋବାଲ। ହଁ, ମୁଁ ତୁମମାନଙ୍କୁ ଥରେ କହିବି, ଗୋଟେ ଥର ଆସି ଟ୍ରାଏ କର। ଟ୍ରାଏ କଲେ ହିଁ ସବୁ ଜିନିଷ ଜାଣିପାରିବ। ଖାଲି ମୋ କଥାରେ ମୁଁ କହିଦେବି ଯେ ଆସିକି ଦେଖିଦେଇଯିବ, ସେଇଟା ନୁହଁ। ଗୋଟେ ଭିଡ଼ିଓ ଦେଖୁଛ ମାନେ ସେ ଜିନିଷଟାକୁ ମାନେ ଆଚିଭ୍ କର, ଏଇ ଜିନିଷଟା ଭଲ ଅଛି, ଖରାପ ଅଛି। ହଁ, ମୋ ସାଙ୍ଗମାନେ କହିଥିଲେ ମୋତେ ଏଠି ଭଲ ବିରିୟାନୀ ମିଳୁଛି, ତ ମୁଁ ସେଥିପାଇଁ ଆସିଥିଲି। ମୁଁ ସତରେ ଭାଇ, ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଆ ପୂର୍ବରୁ ଯେଉଁ ଖାଇଥିଲି ଗୋଟେ ଆମ କଲେଜ ପାଖରେ ମା ମଙ୍ଗଳା ପାଖେ, ତାଠୁ ଟିକେ ୟୁନିକ୍ ଅଛି। ମାନେ ଗୋଟେ କିଛି ଗୋଟେ ଅଲଗା ଫ୍ଲେଭର୍ ଗୋଟେ ନୂଆ ଆଡ଼୍ ହେଲା ଭଳିଆ ଲାଗୁଛି। ସେଇଟା ତ ଭାଇ ଜାଣିଥିବେ ତାଙ୍କର କି ମସଲା କ'ଣ ପକାଉଛନ୍ତି, କିନ୍ତୁ ଗୋଟେ ୟୁନିକ୍ ଟେଷ୍ଟ ତାର ଅଛି, ବହୁତ ହି ବଢ଼ିଆ। ତ ଭାଇ, ଭାଇଙ୍କ କହିବା ଅନୁସାରେ ତାଙ୍କର ମାନେ ଯେଉଁ ଆଇଁଷ ବାରି ଆମର ଅଛି, ତ ଆଇଁଷ ବାରେ ମିନିମମ୍ ତାଙ୍କର 30ରୁ 40 ପ୍ଲେଟ୍ ବିକ୍ରି ହେଇଯାଏ ବିରିୟାନୀ। ଆଉ ଅଲଗା ବାରିରେ ଟିକେ କ୍ୱାଣ୍ଟିଟି କମ୍ ହେଇଯାଏ, କାରଣ ଅଲଗା ବାରିରେ ଲୋକ ଖାଆନ୍ତିନି, ସେଥିପାଇଁ କମିଯାଏ ଟିକେ, 15-20ଟା ହେଇଯାଏ। ତ କିନ୍ତୁ ବିରିୟାନୀ ଟେଷ୍ଟ ଭାଇ ପୁରା ବୋବାଲ। ଆଉ ରାଇସ୍ର କ୍ୱାଣ୍ଟିଟି କାଫି ହାଲକା ଟିକେ କମିଗଲା, ଫିର୍ ବି ଚଳିବ। ଯଦି ଟେଷ୍ଟ ଅଛି ବିରିୟାନୀ ତ କ୍ୱାଣ୍ଟିଟି କମ୍ ହେଲେ କିଛି ଅସୁବିଧା ନାହିଁ। ବୋବାଲ ଟେଷ୍ଟ। ଭାଇ ଦେଖ ଚିକେନ୍ ପିସ୍ ପୁରା। ମୁଁ ଏଠି ଖାଉଛି, ଜଣେ ଭାଇ ସାଡ଼ୁ ଆଇଲେ, କହିଲେ ଭାଇ ବ୍ଲଗ୍, ମୁଁ କହିଲି ହଁ ଭାଇ ବଢ଼ିଆ, ଏମିତି ସବୁ କହିକି ଗଲେ। ତ ଭାଇ ମାନେ ସତ କହିବାକୁ ଗଲେ ଭାଇଙ୍କ ବିରିୟାନୀର ଗୋଟେ ଅଲଗା ପ୍ରକାର ଭାଇବ୍ ଗୋଟେ କ'ଣ ଅଛି, ମାନେ ଏତେ ଟେଷ୍ଟ, ମାନେ କ'ଣ କହିବି, ମାନେ ମୁଁ ଖାଇସାରିକି ମାନେ ପାଖାପାଖି ଅଧଘଣ୍ଟା ହେଇଗଲାଣି ମୁଁ ଆସିଲାଣି ଘରକୁ ହେଲା, ତ ହାତ ଏପର୍ଯ୍ୟନ୍ତ ବାସ୍ନା ହେଉଛି, ମାନେ ଏତେ ଟେଷ୍ଟ ଥିଲା। ମାନେ ତୁମେ ଜାଣିପାରୁଥିବ ଯେତେବେଳେ ସେ ଢକ୍କନ ଖୋଲିଲେ, ମାନେ ତା ଘୋଡ଼ଣୀଟା ଯେତେବେଳେ ଖୋଲିଲେ, ସେତେବେଳେ ଯେଉଁ ବାସ୍ନାଟା ଥିଲା କେମିତି ହେଉଥିବ। ଆଉ ସତ କହିବାକୁ ଗଲେ ଜେନୁଇନଲି ମତରେ କହିବି ଭାଇ, ବିରିୟାନୀ ପୁରା ଏ କ୍ଲାସ୍। ଗୋଟେ ଥର ଆସି ଟ୍ରାଏ କର, ତାପରେ ମୋତେ କମେଣ୍ଟ ସେକ୍ସନ୍ ଜଣେଇବ ଭଲ ଲାଗୁଛି କି ନ ଲାଗୁଛି ହେଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ।